ଚିଙ୍ଗୁଡ଼ି ପଡ଼ିବ ଗାଇଜ୍। ଝାକା ଗାଈ ଦେଖନ୍ତୁ, କୋଉଡ଼ା ପଡ଼ୁଛି ତ। ଆଉ ଆମର ଭଜା ହେଇସାରିଲା ପରେ କାମ ଶେଷ। ଦେଖନ୍ତୁ ଗାଇଜ୍, ହଳଦୀ ପଇଲା, ଝାକାସ।
ସେ ସବୁଦିନ ଭୁଲି ପାରିବେନି। ପାଇକ ଟିକିରିଆ ଗୋଟେ ଯେମିତି ଭାବିବେ, ପାଇକରା ଗୋଟେ ଗାଁ ଦେଇକି ଆମକୁ ମାନେ ସମ୍ମାନର ଉପର ସୀମାରେ ପହଞ୍ଚେଇଦେଲେ ନା ନାଇଁ? ଖେଳ ତ ହାର ଜିତି ଅଛି। କିନ୍ତୁ ଆମେ ଖାଇବା ପିଇବା ସେ ଅବହେଳା କରିବୁନି। ସବୁବେଳେ ପୁରା ଖାଇବା ପିଇବା, ଚୁଙ୍ଗୁଡ଼ି ଡାଲମା, ଚିକେନ ହବ, ମଟନ୍ ବି ଆସିବ ଲାଷ୍ଟ ଫାଇନାଲ ଦିନ। ଭୁଲି ପାରିବେନି ବର୍ଷ ଯାକେ ପିଲା। ପୁଅ ପିଲା କାଟିବେ ପିଆଜ ନା। ତେଣୁ ସାଇଜ ଟିକେ ଆମର ଟିକେ ନିହାତି ଦରକାର।
ଆମର ଚିଙ୍ଗୁଡ଼ି ଡାଲମା ହେଉଛି, ଚିଙ୍ଗୁଡ଼ି ଭଜା ହେଉଛି, ଡାଲମାରେ ଏଇନା ପଡ଼ିବ। ଆଉ ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଗାଇଜ୍, ଆମର ଫାଷ୍ଟ ଇନିଂସ ସରିଯାଇଛି, ଏଇଟା ଆମର ସେକେଣ୍ଡ ଇନିଂସ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗାଇଜ୍ ଦେଖିବେ ଭିଡ଼ିଓ ଟିକେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଆମର ଗାଇଜ୍, ଆମର ବର୍ତ୍ତମାନ ଗୁରୁଜମ ଭାଇମାନେ ବ୍ୟାଟିଂ କରିଦେଇଛନ୍ତି। ଗୁରୁଜମ ଭାଇମାନେ ଯେଉଁ ବ୍ୟାଟିଂ କରିଛନ୍ତି, ବାଡ଼େଇଛନ୍ତି 140 ରନ୍। ଆଉ ଆମର ବର୍ତ୍ତମାନ ଜାହାଣା ଭାଇମାନେ ବ୍ୟାଟିଂ କରିବାକୁ ଆସିବେ ଆଉ ବାଡ଼େଇବେ 141 ରନ୍, ବାଡ଼େଇଲେ ୱିନ୍ ହେବେ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଛି କୁଆଡ଼େ କହିଲେ, ୟା ଟିକେ ଆସିଛି ରୋଷେଇବାସ କ'ଣ କେତେ ବାଟ ହେଲାଣି ଟିକେ ଦେଖିବାକୁ। ରୋଷେଇ ଦେଖି ସାରେ, ଭୋକ ହେଲାଣି ବହୁତ ଜୋରେ। ଦେଖିବା କେତେ ବାଟ ହେଇଛି। ଆଉ ଗାଇଜ୍, ବର୍ତ୍ତମାନ ଆମର ରୋଷେଇ ଚାଲିଛି, କ'ଣ କେତେ ବାଟ ହେଲାଣି ମୁଁ ଟିକେ ଦେଖିବାକୁ ଆସିଛି। ଗାଇଜ୍, ଆମର ଡାଲମା ବସିଛି। ଡାଲମା ହେଇଗଲାଣି, ଆଉ ଲାଗିବ ଆଉ ଅଧଘଣ୍ଟା ପରେ ହେଇଯିବ ନା? ଆଉ 15 ମିନିଟ୍ ନା? ଆଉ 15 ମିନିଟ୍ ଡାଲମା ହେଇଯିବ। ଡାଲମା ହେଇଗଲେ ସମସ୍ତେ ଖାଇବେ ଭାଇମାନେ। ଆଉ ବହୁତ ଜୋର ଭୋକ ହେଲାଣି, ଖରାକୁ ଭୋକ ହେଉଛି ନା? ହଁ, ହଉ, ରେଡ଼ି ରେଡ଼ି। ଗାଇଜ୍, ଆମର ଡାଲମା ପୁରା ବାଡ଼ିଆ ଡାଲମା, ଚିଙ୍ଗୁଡ଼ି ଡାଲମା ହେଇଛି, ଚିଙ୍ଗୁଡ଼ି ଡାଲମା ହେଇଛି, ଝାକାସ ଲାଗିବ। ଆଉ ଟିକେ ପରେ ଖାଇବା, ଆଉ 15-20 ମିନିଟ୍ ଲାଗିବ। ଗାଇଜ୍, ଆମର ସବୁ ପିଲାମାନେ ଫିଲ୍ଡ ଭିତରକୁ ପ୍ରବେଶ କରିଗଲେଣି। ଗାଇଜ୍ ଦେଖନ୍ତୁ, ବୋଲିଂ କରିବାକୁ ଆସିଲେଣି ହେରି, ଆଉ ସେ ଭାଇମାନେ ବ୍ୟାଟିଂ କରିବାକୁ ଆସିବେ, ଜାଣା ଭାଇମାନେ। ତ ଦେଖନ୍ତୁ ଗାଇଜ୍, କ'ଣ ହେଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆମର ଫାଷ୍ଟ ବୋଲର ସୁଜିତ ପରିଡ଼ା, ଝାକାସ ଅଲରାଉଣ୍ଡର, ଆଜି ବାଡ଼େଇ ପାରିନାହାନ୍ତି, ତା ମନ ଦୁଃଖ। ଭଲ ବୋଲିଂ କରିବେ, ୱିକେଟ୍ ନେବେ, ୱିକେଟ୍ ନେବାରେ ସେ ଏକ ନମ୍ବର। ଝାକାସ ବୋଲିଂ କରିକି ଆଉଟ୍ କରିଦେଲେ ତା ମନ ଖୁସି ହେଇଯିବ। ଆଉ ଅମ୍ପାୟାର ବର୍ତ୍ତମାନ ଭିତରକୁ ପ୍ରବେଶ କରିଯାଇଛନ୍ତି। ଅଲଗା ପ୍ରକାର ଷ୍ଟେଜ୍ ଗାଇଜ୍, ପ୍ରାଇଜ୍ ଥୁଆ ହେଇଛି ଖାଲି ଚାରି ଚାରିଟା କପ୍, ପାଞ୍ଚ ପାଞ୍ଚଟା ଛଅଟା କପ୍ ଗାଇଜ୍ ଥୁଆ ହେଇଛି। ଆଉ ଗାଇଜ୍, ତାଙ୍କ ଗାଇଜ୍ ପ୍ରାକ୍ଟିସ୍ ଚାଲିଛି, ବୋଲିଂ ପ୍ରାକ୍ଟିସ୍ ଚାଲିଛି ତାଙ୍କର ନା ବ୍ୟାଟିଂ ଆସି। ଟାଟା କରୁନା। ଗାଇଜ୍, ଆମର ଦେଖନ୍ତୁ ଷ୍ଟେଜ୍, ଆଳୁଦମ ଦହିବରା ବିକା ହେଉଥିଲା, ପଳେଇଛି ଆଳୁଦମ ଦହିବରା। ରେଡ଼ି ରେଡ଼ି ସବୁ। ଗାଇଜ୍, ମନ ଖୁସି ହେଇଯାଇଛି ଆମର। ଗାଇଜ୍ ଦେଖନ୍ତୁ, ଆମ ଆଳୁଦମ ଦହିବରା ଏପଟେ। ବର୍ତ୍ତମାନ ପଳେଇ ଆସିଛନ୍ତି ଆମର ବ୍ୟାଟିଂ କରିବାକୁ ଜାଆଁଳାର ଦୁଇ ଓପନର। ଦେଖିବା କ'ଣ କେମିତି ବାଡ଼ଉଛନ୍ତି ଆଉ କ'ଣ କେମିତି ବୋଲିଂ ହେଉଛି। ଗାଇଜ୍ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଗାଇଜ୍, ଝାକାସ ଲାଗିବ ମ୍ୟାଚ୍। ବର୍ତ୍ତମାନ ଆମର କେଳୁ ଭାଇ ବୋଲିଂ କରିବେ ଆଉ ଏ ଦୁଇ ଭାଇ ଓପନିଂ ବ୍ୟାଟିଂ କରିବେ। କ'ଣ କେମିତି ବାଡ଼ଉଛନ୍ତି ଦେଖନ୍ତୁ। ମୁଁ ଟିକେ ଭିଡ଼ିଓ କରିସାରେ ଆଉ ଝାକାସ ଜାଗାରେ। ଆଉ ଗାଇଜ୍, ଆମର ବାଉଣ୍ଡ୍ରି ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଗାଇଜ୍ ଦେଖନ୍ତୁ, ଗାଇଜ୍, ଏଇଟା ହେଲା ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଦିଦିଆ, ଖୋର୍ଦ୍ଧା। ଏଇଠି ଆମର ମ୍ୟାଚ୍ ଖେଳା ହେଉଛି। ଆଉ ବର୍ତ୍ତମାନ ଆମର ବୋଲିଂ କରିବାକୁ ଯାଇଛନ୍ତି ସୁଜିତ ଭାଇ ଯାଇଥାନ୍ତେ, କିଏ ଯାଇଛନ୍ତି ବୋଲିଂ ଦେଖାଯାଉନି। ଗାଇଜ୍ ଦେଖନ୍ତୁ କିଏ ଯାଉଛନ୍ତି। ଆଉ ବୋଲିଂ କରିବାକୁ ଯାଇଛନ୍ତି ଅସିତ ପରିଡ଼ା। ଦେଖନ୍ତୁ ଗାଇଜ୍, ବଲ୍ କେମିତି ପଡ଼ୁଛି, କ'ଣ କେମିତି ବାଡ଼ଉଛନ୍ତି, କେତେଟା ୱିକେଟ୍ ଯାଉଛି। ଭାଇମାନେ ଏଠି ବସିଛନ୍ତି, ପୁରା ମନ ଖୁସିରେ ଖେଳ ଦେଖୁଛନ୍ତି। ଟାଟା କରୁନା, ଟାଟା ଟାଟା କରିଦବ। ରେଡ଼ି ନା? ଆଉ ଗାଇଜ୍ ରେଡ଼ି। ବର୍ତ୍ତମାନ ଆମର ଖେଳ ବର୍ତ୍ତମାନ ବୋଲିଂ କରିବାକୁ ଯାଇଛନ୍ତି ଅସିତ ପରିଡ଼ା। ଗାଇଜ୍, ଅନ୍ଧାରୁଆ ଦେଖାଯାଉଛି, ବାଘ ଦେଖାଯାଉନି। Guys, first ball single run ବି ହେଇନି, କିଛି ରନ୍ ହେଇନି। ଗାଇଜ୍, ଝାକାସ ବୋଲିଂ କରୁଛନ୍ତି। ବଲ୍ ଗାଇଜ୍ ବୁଲେଇ ଦେଇଛନ୍ତି, ହେଲେ ଆମର ଫିଲ୍ଡିଂ ଜଗିବାକୁ, ଫିଲ୍ଡର ଜଗିବାକୁ ଅଛନ୍ତି। ଗାଇଜ୍, ସିଙ୍ଗିଲ୍ ରନ୍ ନେଇଛନ୍ତି। ଗାଇଜ୍, ଆମର ଦେଖନ୍ତୁ ଥାର୍ଡ ବଲ୍। ଗାଇଜ୍, ଝାକାସ ବୋଲିଂ, ଏକ ନମ୍ବର ବୋଲିଂ ଆମର ଅସିତ ପରିଡ଼ା ଭାଇ କରୁଛନ୍ତି। ଗାଇଜ୍, ବ୍ୟାକଅପ୍ ନେଇନାହାନ୍ତି। ଗାଇଜ୍, ସିଆଡ଼େ ପଳେଇଲାଣି ବଲ୍, ଜଗି ଦେଇଛନ୍ତି ଗାଇଜ୍, ଜଗି ଦେଇଛନ୍ତି, ପଡ଼ି ଉଠିକି ଜଗି ଦେଇଛନ୍ତି ଗାଇଜ୍। ଗାଇଜ୍ ଜଗି ଦେଇଛନ୍ତି, ଭଲ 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 ଝାକାସ ଜଗା ଜଗିଛନ୍ତି। ତିନିଟା ବଲ୍ ହେଇଯାଇଛି ଗାଇଜ୍। ଗାଇଜ୍, ଆମର ବର୍ତ୍ତମାନ ଚତୁର୍ଥ ବଲ୍, ଦେଖନ୍ତୁ କ'ଣ କେମିତି ହେଉଛି।
ଗାଇଜ୍, ବାଡ଼େଇ ଦେଇଛନ୍ତି ଗାଇଜ୍। ଗାଇଜ୍, ଫିଲ୍ଡିଂ ହେଇଛି, ଝାକାସ ଫିଲ୍ଡିଂ ହେଇଛି, ଝାକାସ ଫିଲ୍ଡିଂ। ଚାରିଟା ବଲ୍ରେ 2 ରନ୍ ଖଣ୍ଡେ ହେଇଛି ଗାଇଜ୍। ଏ ଦେଖନ୍ତୁ ପଞ୍ଚମ ବଲ୍। ଗାଇଜ୍, ବୁଲେଇ ଦେଇଛନ୍ତି ଗାଇଜ୍। 4 ରନ୍ ନା 6 ରନ୍? 4 ଗାଇଜ୍, 4, 4, 6 ଦେଇଦେଲେ ଗାଇଜ୍। 6 ହେଇଛି କହୁଛନ୍ତି ଗାଇଜ୍। 6 ରନ୍ ମାରି ଦେଇଛନ୍ତି। ବାଉଣ୍ଡ୍ରିରେ ଦୌଡ଼ି ପଡ଼ିଥିଲା, ଚୋରି କରିକି ନେଇଯାଇଛନ୍ତି ଗାଇଜ୍। 4 କି 6 ଜଣା ପଇଲାନି ଗାଈ। ପୁଣି ବାଡ଼େଇ ଦେଇଛନ୍ତି। କୁଆଡ଼େ ଗଲା ବଲ ଗାଈ? ପୁଣି 4 ହେଇଯାଇଛି ଗାଇଜ୍। ଟାଟା କର ଭାଇ, ପଛପଟେ ଯୋଉ ବଇଛ, ଟାଟା ଟାଟା କରୁନ ଛୋଟ ଭାଇ। ଗାଇଜ୍, ଆମର ପ୍ରଥମ ଓଭର ଶେଷ ସୁଦ୍ଧା କେତେ ରନ୍ ହେଇଛି କହିଲେ? 12 ରନ୍। 6, 4, 10, 2, 12, 13, 14 ଖଣ୍ଡେ ହେଇଯାଇଛି। ଜାଆଁଳା ଭାଇ ଆମର ବାଡ଼େଇ ଦେଇଛନ୍ତି। ଭଲ ବାଡ଼ଉଛନ୍ତି, ଭଲ ବୋଲିଂ କରିଥିଲେ, ଭଲ ବାଡ଼େଇଲେଣି। କିଏ ଜିତିବ କେଜାଣି, ଦେଖିବା କିଏ ଜିତୁଛି। ଆଉ ଦ୍ୱିତୀୟ ଓଭର ପ୍ରଗତି ପଥରେ। ଦେଖନ୍ତୁ ଗାଇଜ୍, ଝାକାସ ବୋଲିଂ ହେଉଛି। ଦେଖନ୍ତୁ, କ୍ୟାମେରା ଦେଖାଯାଉଛି ତ? ବାଘ ଦେଖାଉନି ବୋଧେ, ଏମିତି ଦେଖାଯାଉଛି। ବର୍ତ୍ତମାନ ବୋଲିଂ ହେଇଯାଇଛି ଗାଇଜ୍। ପୁଣି ମାଡ଼, ପୁଣି ମାଡ଼ ଗାଇଜ୍। କ୍ୟାଚ୍ ଗାଇଜ୍, କ୍ୟାଚ୍ ହେଇଯାଇଛି। ପ୍ରଥମ ୱିକେଟର ପତନ ଘଟି ଯାଇଛି ଗାଇଜ୍ ଜାଆଁଳା ଭାଇମାନଙ୍କର। ଗାଇଜ୍, ଜାଆଁଳା ଭାଇମାନଙ୍କର ପ୍ରଥମ ୱିକେଟର ପତନ ଘଟି ଯାଇଛି। 14 ରନ୍ କି 15 ରନ୍ରେ ଗୋଟେ ୱିକେଟ ଯାଇଛି। ଗୋଟେ ଓଭର, ଗୋଟେ ବଲ୍, ୱାଇଡ୍ ବଲ୍ ପଡ଼ିଥିଲା ୟା ପୂର୍ବରୁ। ଆକାଶ ବୋଲିଂ ହେଉଛି, ପ୍ରଥମ ବଲ୍ରେ ଗୋଟେ ୱିକେଟ ଯାଇଛି ଗାଇଜ୍। ପୁଣି ୱାଇଡ୍ ପଡ଼ିଗଲା। ଦେଖନ୍ତୁ ବଲ୍, ଦେଖନ୍ତୁ ଗାଇଜ୍, ଝାକାସ ବଲ୍, ଝାକାସ ବଲ୍ ଗାଇଜ୍। ବର୍ତ୍ତମାନ ଆମର ଏମିତି ଖେଳ ଚାଲିଛି। ସେଠି ଦେଖନ୍ତୁ, ଷ୍ଟେଜରେ ଆମର ଭାଇମାନେ ସବୁ ବଇଛନ୍ତି ମନ ଖୁସିରେ। ଆଉ ଆମର ଏଠି ଦେଖନ୍ତୁ ଚାଲିଛି ବୋଲିଂ, ବୋଲିଂ ଚାଲିଛି ଅଲଗା ପ୍ରକାରିଆ। ଆମ ସେଠି ଆମର ରୋଷେଇ ହେଇଛି ଗାଇଜ୍ ଏଇନା ଅରୁଆକୁ ଅରୁଆ ଉଷୁନା ମିକ୍ସ ଡାଲମା, ଚିଙ୍ଗୁଡ଼ି ଡାଲମା ହେଇଛି, ଖିଆ ହେବ, ଝାକାସ ଲାଗିବ। ଦେଖନ୍ତୁ ଗାଇଜ୍, ତୃତୀୟ ବଲ୍ ନା ଦ୍ୱିତୀୟ ବଲ୍? ପ୍ରଥମ ବଲ୍ରେ ୱିକେଟ୍ ଯାଇଥିଲା ଗାଇଜ୍। ପୁଣି ୱିକେଟ୍ ପଳେଇଥାନ୍ତା, ପୁଣି ୱିକେଟ୍ ପଳେଇଥାନ୍ତା, ଗଲାନି ଗାଇଜ୍। ଆଉ ଦେଖନ୍ତୁ ବର୍ତ୍ତମାନ ତୃତୀୟ ବଲ୍ ଗାଇଜ୍। ଡିଫେନ୍ସ କରୁଛନ୍ତି, ଡିଫେନ୍ସ, ବାଡ଼େଇବୁ ନାହାନ୍ତି ଗାଇଜ୍। ବାଡ଼େଇଲେ ସିନା କ୍ୟାଚ୍ ଫ୍ୟାଚ୍ ହୁଅନ୍ତେ। ବୋଲିଂ ହେଉଛି ଆମର, ବେଶୀ ମାଡ଼ ଖାଇନାହାନ୍ତି ଗାଇଜ୍। ଭାଇ ଗାଇ, 4 ହେଇଗଲା ଆଉ ଗାଈ, 4 ହେଇଗଲା ଆଉ। ଚାରିଟା ବଲ୍ରେ 4 ରନ୍ ଖାଇଲେ, ଗୋଟେ ୱିକେଟ୍ ନେଇଛନ୍ତି। ଆଉ ଗାଈ ଦେଖନ୍ତୁ, ପୁଣି ବଲ୍ ପଇଲା ଭାଇ, ରିଭର୍ସ ମାରି ଦେଉଛନ୍ତି ଗାଈ। ଜଗି ଦେଇଛନ୍ତି ଆମ ଭାଇମାନେ, ଜଗି ଦେଇଛନ୍ତି ଗାଇଜ୍। ଆମ ପ୍ଲେୟାର ଏକ ନମ୍ବର ପ୍ଲେୟାର ଗାଇଜ୍, ଗୁରୁଜମ ଭାଇ ଆମର। ମୁଁ ତାଙ୍କ ଗାଁର ତ ଆଉ କ'ଣ କରିବି, ତାଙ୍କୁ କହିବିନି ଆଉ କାହାକୁ କହିବି କହିଲ? ଆମ ଭାଇ, ନିଜ ଭାଇ। ଆଉ ଜାଆଁଳା ଭାଇ ହାରିଲେ ମୋ ମନ ଖୁସି ହେବ, ଏ ଜିତିଲେ ମୋ ମନ ଦୁଃଖ ହେବ। ମୁଁ ଆଇଛି ଗୋଟେ ଭିଡ଼ିଓ କରିବାକୁ, ତୁମେ ଜିତିଯିବ, ଖରାପ ଲାଗିବନି? ଆଉଟ୍ ହେଇଯା, ଆଉଟ୍ ହେଇଯା, ଆଉଟ୍ ହେଇଯା ଭାଇ। ଆଉଟ୍ ହେଲାନି ଆଉ ଭାଇ, 4 ହେଇଗଲା ସିଆଡ଼େ। ଆଉଟ୍ କ'ଣ ହେବ? 4 ହେଇଗଲାଣି, କ'ଣ କରିବି, ମନ ଦୁଃଖ ମୋର। ଗାଇ, 4 ଓଭର ଶେଷ ସୁଦ୍ଧା 53 ରନ୍ ହେଇଛି ଆମର, ଗୋଟେ ୱିକେଟ୍ ଯାଇଛି ଜାଆଁଳା ଭାଇମାନଙ୍କର। ଆଉ ବାଡ଼େଇ ଦେଉଛନ୍ତି। 4 ଓଭରରେ 53 ରନ୍ ବାଡ଼େଇଲେଣି ଗାଇଜ୍। ଭୋକ ହେଲାଣି ଗାଇ, ଚାଲନ୍ତୁ ଯିବା ରୋଷେଇ ଆଡ଼େ, ଦେଖିବା କ'ଣ ହେଲାଣି କେତେ ବାଟ। ରୋଷେଇ ବାସ ସରିଗଲାଣି, କ'ଣ ସବୁ ପାର୍ସଲ ଫାର୍ସଲ ସରିଲାଣି, ଆଉ ନାହିଁ ଏଠି କିଛି ଖାଇବା। ଦେଇଛ ସିଆଡ଼େ। ଓହୋ ଗାଇଜ୍, ଚାଲିଛି, ଚୁଙ୍ଗୁଡ଼ି ପଡ଼ିବ ଗାଇଜ୍। ଦେଖନ୍ତୁ, ଚୁଙ୍ଗୁଡ଼ି ଡାଲମା ହେଉଛି। ଗ୍ୟାସ୍ ଲାଗିଲା ଗାଇଜ୍, କଡ଼େଇ ବସିଲା ଆମର ଗାଇଜ୍। ପୁରା କଡ଼େଇ ଫଡ଼େଇ ବସିକି ପୁରା ରେଡ଼ି ଗାଇଜ୍। ଦେଖନ୍ତୁ ଗାଇଜ୍, ଆମର କଡ଼େଇ ବସିଛି ବର୍ତ୍ତମାନ। ଦେଖନ୍ତୁ, କଡ଼େଇରେ ତେଲ ଥିଲା କି ପାଣି ଥିଲା, କ'ଣ ଗୋଟେ ଥିଲା ତ, ଆଉ ଯାହା ତ ହେଲେ ଗୋଟେ ଥିଲା। ଆଉ ଚିଙ୍ଗୁଡ଼ି ପଡ଼ିବ ଏଇନା ଗାଇଜ୍। ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ଆମର ଡଙ୍କି ଧୁଆ ହେଉଛି। ଦେଖିଲେ, 6 ମାରି ଦେଇଛନ୍ତି guys. Catch guys, catch ready guys. ଯାଇଛି, ୱିକେଟ୍ ଯାଇଛି।
ମଳୟ ଯିଏକି ଆଉଟ୍ ହୋଇ ପ୍ୟାଭିଲିୟନ ଫେରି ଯାଉଛନ୍ତି।
ଗାଇଜ୍, ଆମର ଏପଟେ ଚିଙ୍ଗୁଡ଼ି ଡାଲମା ହେଉଛି, ଚିଙ୍ଗୁଡ଼ି ଡାଲମା ଗାଇଜ୍। ସେଇଥିରେ ଆମର ଚିଙ୍ଗୁଡ଼ି ଅଛି ଗାଈ। ଦେଖନ୍ତୁ, ଚିଙ୍ଗୁଡ଼ି ବାହାରିଲା। ଚିଙ୍ଗୁଡ଼ି ପଡ଼ିବ ଗାଇଜ୍, ଝାକାସ ଲାଗିବ। ଦେଖନ୍ତୁ କେତେ ଜୋର ପଡ଼ିବ ଗାଈ। ଦେଖନ୍ତୁ, କୋଉଡ଼ା ପଡ଼ୁଛି ତ। ଆଉ ଅଲଗା ପ୍ରକାର ଚିଙ୍ଗୁଡ଼ି ପଡ଼ୁଛି ଗାଇଜ୍, କେତେ ଚିଙ୍ଗୁଡ଼ି। ଗାଈ, ଚିଙ୍ଗୁଡ଼ି ଆମର ପଡ଼ିଗଲା। ଚିଙ୍ଗୁଡ଼ି ଡାଲମା ହବ ଗାଈ। ଚିଙ୍ଗୁଡ଼ିଟାକୁ ଟିକେ ଭଜା ହେଇଗଲେ ଡାଲମାରେ ପଡ଼ିବ, ଝାକାସ ଲାଗିବ। ଆଉ ଗୋଟେ ଭଜା ହବ ଏଇନା ଆମର। ଭଜା ହେଇସାରିଲା ପରେ କାମ ଶେଷ। ଦେଖନ୍ତୁ ଗାଈ, ହଳଦୀ ପଇଲା।
ସବୁ ପ୍ରକାରିଆ ବ୍ଲଗ ଆମର, ମିକ୍ସିଂ ବ୍ଲଗ। ଚିଙ୍ଗୁଡ଼ି ପୁରା ନାଲି ପଡ଼ିଗଲାଣି ଗାଇଜ୍, ଝାକାସ। ଭାଇ ଆମର ପିଆଜ ଫିଆଜ କାଟୁଛନ୍ତି।
ଦିଆହବ ଖାଇବାକୁ ଆଜି ପିଲାଙ୍କୁ, ଯେମିତି ସବୁଦିନ ଭୁଲି ପାରିବେନି। ପାଇକ ଟିକିରିଆ ଗୋଟେ ଯେମିତି ଭାବିବେ ଯେ ପାଇକରା ଗୋଟେ ଗାଁ ଦେଇକି ଆମକୁ ମାନେ ସମ୍ମାନର ଉପର ସୀମାରେ ପହଞ୍ଚେଇ ଦେଲେ ନା ନାଇଁ? ଖେଳ ତ ହାର ଜିତି ଅଛି। କିନ୍ତୁ ଆମେ ଜିତୁ। ଖାଇବା ପିଇବା ସେ ଅବହେଳା କରିବେନି, ସବୁବେଳେ ପୁରା ଖାଇବା ପିଇବା, ଚୁଙ୍ଗୁଡ଼ି ଡାଲମା, ଚିକେନ୍ ହବ, ମଟନ୍ ବି ଆସିବ ଲାଷ୍ଟ ଫାଇନାଲ୍ ଦିନ। ଭୁଲି ପାରିବେନି ବର୍ଷ ଯାକେ ପିଲା। ଆଉ ଯାଇଥିଲୁ କି ଖାଇବା କହିବେ ନା?
କୋଉଠି? ହଁ। ହଁ।
ଆଉ ସେଥିରେ ଉଣା କରିଦେଲେ ଆଉ
ନାଇଁ, ହଁ, 50 ରନ୍ ବାଡ଼େଇ ଦେଇଛନ୍ତି ଅଭିଷେକ ଭାଇ, ଜାଁଳା ଭାଇ, ଜାଁଳା ଟିମ୍ର କଷ ମାଡ଼ ଦଉଛନ୍ତି। ଆଉ ଜାଁଳା ଭାଇ ଜିତିଯିବେ ନା କ'ଣ କେଜାଣି।
ପ୍ରଥମ ଅର୍ଦ୍ଧଶତକ ଯାହାକି ଅଭିଷେକଙ୍କ ନାମରେ।
ଗୋଟେ ପିଆଜ କଟା ଚାଲିଛି, ପୁରା ଝାକା ଜଣା ପିଆଜ କଟା ଚାଲିଛି ଅଲଗା ପ୍ରକାର। ଭାଇ ଆମର କାଟୁଛନ୍ତି ସେପଟେ।
ପିଆଜ ସାଇଜ ନ ହବ ଲାଭ କ'ଣ? ପିଆଜ ସାଇଜ କଟା କଥା।
ଏଟା ସୁନ୍ଦର ଦେଖାଯିବା ଆଉ
ସମସ୍ତେ ତ ପିଆଜ କାଟୁଛନ୍ତି। ତାପରେ ପୁଣି ଆମେ ପୁଅ ପିଲା କାଟିବେ ପିଆଜ ନା? ତେଣୁ ସାଇଜ ଟିକେ ଆମର ଟିକେ ନିହାତି ଦରକାର। ଆଉ ଗୋଟେ ଫୁଲି ଯାଇଥିବ, ବଡ଼ ହେଇଯାଇଥିବ ସାଇଜ, ଇଏ କ'ଣ ବାଗ ଲାଗିବ?
ନା।
ପିଆଜଟା ପିଆଜ ଭଳିଆ କାଟିବା ଦରକାର, ଯେମିତି ଦେଖିଲେ ସୁନ୍ଦର ଲାଗିବ ଆଗ ଦରକାର, ଫାଷ୍ଟ ଦରକାର।
ଗାଈ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଡାଲମା ହେଉଛି, ଚିଙ୍ଗୁଡ଼ି ଭଜା ହେଉଛି, ଡାଲମାରେ ଏଇନା ପଡ଼ିବ। ଆଉ ମାରୁଛନ୍ତି ଖାଲି ଚାରି ବାରି ନାହିଁ, ଚାରି ହେଇନି ଗାଈ, ସିଙ୍ଗିଲି। ଦେଖନ୍ତୁ ବଲ୍ ଗାଇଜ, ପୁଣି ବାଡ଼ି ଦେଇଛନ୍ତି, କିଛି ରନ୍ ହେଇନି ଗାଇଜ। ଭାଇ, 6 ଓଭର ଶେଷ ସୁଦ୍ଧା 81 ରନ୍ ହେଇଛି, ଆଉ ଦୁଇଟା ୱିକେଟ୍ ଯାଇଛି ଜାଁଳା ଭାଇମାନଙ୍କର। ଆଉ ମାତ୍ର ଅଛି 80 ରନ୍। 80 ରନ୍ ନୁହଁ ଗାଇଜ, 147 ନା ଏମିତି କେତେ ରନ୍ ହେଇଛି, 141 ନା କେତେ। ତ ଆଉ ଅଛି 60 ରନ୍ ଖଣ୍ଡେ, ଦେଖିବା କିଏ ଜିତୁଛି। ଆଉ ତ ଶେଷ ପର୍ଯ୍ୟନ୍ତ ଗାଈ ଦେଖନ୍ତୁ। ଆମର ସେପଟେ ଚିଙ୍ଗୁଡ଼ି ଡାଲମା ହେଉଛି, ଚିଙ୍ଗୁଡ଼ି ଏଇନା ପଡ଼ିଥିଲା କଡ଼େଇରେ, ଆଉ ଏଇନା ଡାଲମା ଢଳା ହେବ, ତାପରେ ଦେଖିବା। ଆଉ
ତାଙ୍କୁ କହିଦବୁ ଯିଏ ସାଧା ଖାଇବେ ଦୟାକରି।
ହେଲା, ସାଧା ଯିଏ ଖାଇବେ ସିଏ ଅଲଗା, ଚିଙ୍ଗୁଡ଼ି ଯିଏ ଖାଇବ ଅଲଗା। ନା, ଆମର ପ୍ରଥମ ରୋଷେଇ ହେଇଛି, ସେଥିପାଇଁ ଆମର ଟିକେ ଠାକୁରଙ୍କ ନାଁରେ ଦିଆହେଉଛି। ଚାଖିକି ତାପରେ ଟିକେ ଚାଖି ଦେଇକି କ'ଣ କେମିତି ହେଇଛି, ଲୁଣ ସବୁ ଠିକ୍ ଅଛି କି ନାହିଁ। ପୁରା ଝାକାସ ମାର୍କା ରୋଷେଇ ହେଇଛି ଗାଇଜ୍, ତାଙ୍କ ମନ ଖୁସି ଖାଇକି। ଝାକାଟି ପୁରା ରେଡ଼ି, ଚିଙ୍ଗୁଡ଼ି ପୁରା ନାଲି, ପିଆଜ ଫିଆଜ ପଡ଼ି ପୁରା ରେଡ଼ି। ଭାଇ ଆମର ଘାଣ୍ଟୁଛନ୍ତି। ଗାଈ ଦେଖନ୍ତୁ ଡାଲମା, ଡାଲମା।
ଭାଇ ଟିକେ।
ଗାଈ ଅରୁଆ ଡାଲମା, ଚିଙ୍ଗୁଡ଼ି ଡାଲମା, ସାଧା ଯିଏ ଖାଇବ ପୁଣି ସାଧା ବି ହେଇଛି ସବୁ। ଗାଈ ଡାଲମା ଟିକେ, ଡାଲମା ଦେଖିଦେବା ଡାଲମା। ଗାଈ ଦେଖନ୍ତୁ, ପୁରା ବାଡ଼ିଆ ଡାଲମା, ଝାକାସ ଡାଲମା ହେଇଛି, ଝାକାସ ଡାଲମା।
ଧନ୍ୟବାଦ।
ଚିଙ୍ଗୁଡ଼ିଟା ଟିକେ ସ୍ମେଲ୍ ଆସିଲେ ଝାକାସ ଲାଗିବ। ପୁରା ନାଲି ପଡ଼ିଗଲାଣି, ପୁରା ରେଡି।
ଆଇଲା ପରେ ପକେଇଲେ ତା ବାସ୍ନାଟା ଆସିବ। ଫ୍ଲେଭର ନ ଆଇଲେ ଆଉ କଞ୍ଚାଳିଆ ଲାଗିବ। ହାଲକା ଟିକେ ତଳ ଲାଗିଲା ଭଳିଆ ଲାଗୁଥିବ, କିନ୍ତୁ ଲାଗିନଥିବ।
ହଁ, ମସଲା ପଡ଼ିକି ପୁରା ରେଡି, ପୁରା ଝାକାସ ମାର୍କା ହଉଛି। କୋଉ ବ୍ଲଗ ଏଇଟା? ଫୁଡ ବ୍ଲଗ ନୁହଁ ଗାଇଜ, ଏଇଟା ଆମର କ୍ରିକେଟ ବ୍ଲଗ ହଉଛି। ଗାଇଜ, ଆଉ 45 ବଲ୍, 45 ରନ୍, 8ଟା ୱିକେଟ୍ ଅଛି ଜାଁଳା ଭାଇଙ୍କ ହାତରେ। ଆଉ ଆମର ଗୁରୁତମ ଭାଇ ଆଜି ହାରିଯିବେ, ଆଉ ଜିତି ପାରିବେନି। 45 ବଲ୍ରେ 45 ରନ୍ ସାଙ୍ଗେ ସାଙ୍ଗେ ବାଡ଼େଇ ଦେବେ। ଆଉ ଦେଖନ୍ତୁ, ଆମର ଏଠି ପଡ଼ିବ କ'ଣ? ଡାଲମା, ଚିଙ୍ଗୁଡ଼ି ଡାଲମା ହେବ। ଚିଙ୍ଗୁଡ଼ି ନେଇକି ଢଳା ହେବ କେଉଁଥିରେ ନା ଡାଲମାରେ। ତାପରେ ଘଣ୍ଟା ହେବ, ଘଣ୍ଟା ହେଲା ପରେ ଡାଲମା, ଚିଙ୍ଗୁଡ଼ି ଡାଲମା ହେଇଗଲା। ଆଉ ଦେଖନ୍ତୁ ଗାଇଜ, ଆମର କେମିତି ଧରା ହେଉଛି, ଦଉଡ଼ି ଫଉଡ଼ି ବନ୍ଧା ହେଇକି ପୁରା ଧରା ହେଉଛି, ଅଲଗା ଷ୍ଟାଇଲ୍ ଗାଇଜ। ଏଇଭଳିଆ ସବୁ ଏମିତି ସବୁ ହୁଏ। ଆଉ ବାହାରେ ଆଉ ଭୋଜି ଭାତ ହେଲେ ଏମିତି ହବ। ଘରେ ସିନା କଡ଼େଇଟା ଟେକି ଥୋଇ ଦେଉଛ, ଏଇଠି ଅଲଗା ପ୍ରକାର ହବ। ଗାଈ ଦେଖନ୍ତୁ, ଆମର ଅଲଗା ପ୍ରକାର ଢଳା। ଆଉ ଗାଈ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ପୁରା ଅଲଗା ପ୍ରକାର ପଡ଼ୁଛି। କେତେ ଚିଙ୍ଗୁଡ଼ି ପଡ଼ିଲାଣି ଗାଈ। ସବୁ ପୁରା ପୋଛି ପୁରା ପୋଛି ଦେଲେ ତ ଗଲା, କାମ ସରିବ, କିଛି ରଖନି। ଗାଈ, ଆମର ଚିଙ୍ଗୁଡ଼ି ଡାଲମା ରେଡ଼ି। ବର୍ତ୍ତମାନ ଘଣ୍ଟା ହବ, ଡାଲମା ରେଡ଼ି। ଚିଙ୍ଗୁଡ଼ି ଡାଲମା ହେଇଗଲା ଆମର। ଆଉ ଗାଈ ତାକୁ ରଖା ହେଇଗଲା, ଟିକେ ବାସ୍ନା ହବ। ଗାଈ ଆମର ଚାଲିଛି ଏଠି ଅଲଗା ପ୍ରକାର ରୋଷେଇ କ'ଣ। ଗାଇଜ, ଗାଇଜ, ଘଣ୍ଟା ହେଇଗଲା ଗାଇଜ, ଘଣ୍ଟା ହେଇଗଲା। ଦେଖନ୍ତୁ ଗାଇଜ, ଖାଲି କ'ଣ ଉପରେ ଉପରେ ସବୁ ଭିତରେ ପୁରା ଘାଣ୍ଟି ଦଉନା।
ହବନି, 5 ବାଲ୍ଟି ହବନି।
ହଁ, ହବ। ଗାଇଜ, ପୁରା ଡାଲମା ରେଡ଼ି।
ବାଡ଼ିଆ ଡାଲମା, ଅରୁଆ ଉଷୁନା ମିକ୍ସ ଭାତ, ଚିଙ୍ଗୁଡ଼ି ଡାଲମା ଗାଇଜ୍। ଆଜି ହେଲା ସୋମବାର ଗାଇଜ୍। ଆଜି ରବିବାର ଛୁଆ, ଆଜି ରବିବାର। ଗାଇଜ୍, ଚିଙ୍ଗୁଡ଼ି ଡାଲମା ପୁରା ରେଡି। ବର୍ତ୍ତମାନ ଖାଇବା ଆଉ ଭୋକ ହେଲାଣି ଗାଇଜ୍। ହଁ, ସେମିତି ସେମିତି ରେଡି ମ। ଚିଙ୍ଗୁଡ଼ି ପଇଲା, ରେଡି। ଆଉ ଟିକେ ଏତେ ପାଲା କଲେ ହବ? ଖେଳାଳି ମାନଙ୍କ ପାଖକୁ ଖାଇବା ଗାଇଜ୍। ଘୋଡ଼ା ହେଇଗଲା, ରେଡି। ବାଲ୍ଟିରେ ବର୍ତ୍ତମାନ ଚାଲିଛି ବଢ଼ା ବଢ଼ି। ଜରି ପଡ଼ିଗଲାଣି ଗାଇଜ୍ ତା ଭିତରେ। ନା ନା, ଲାଇଭ୍ ନୁହଁ। କାଲି, ଆଜି ସନ୍ଧ୍ୟାବେଳେ ଆସିବ ତ, କାଲି ଭିଡ଼ିଓ ଆସିବ। ଆଉ ବର୍ତ୍ତମାନ ଭୋଜି ଖିଆ ହବ। ଅରୁଆ ଡାଲମା, ଚିଙ୍ଗୁଡ଼ି ଡାଲମା ଖାଇବା ଚାଲିବ। ଆମ ଡାଲମା ତ ଅଲଗା ପ୍ରକାର ହେଇଛି। ଆଉ କ'ଣ କରିବା, ଖାଇବି। ଖାଇସାରିଲା ପରେ ଯାଇ ଯୋଉ ବହୁତ ଜୋରେ ଭୋକ ହେଲାଣି ଗାଇଜ୍, ବହୁତ ଜୋରେ ଭୋକ ହେଲାଣି ଗାଇଜ୍। ଦେଖନ୍ତୁ, ଆମର ଧନିଆ ପତ୍ର ପଡ଼ିବ ଡାଲମାରେ। ଧନିଆ ପତ୍ର ଗାଇଜ୍ ପଡ଼ିଗଲା। ହେଲେ ଡାଲମାରେ ଧନିଆ ପତ୍ର ପଡ଼ିଲା, ଝାକାସ ଲାଗିବ ଗାଇଜ୍। ଖାଇବେ, ଟେଷ୍ଟ ଅଲଗା ପ୍ରକାର। ମନଟା ଟିକେ ଖିଆ ହବ। ବଢ଼ା ହେଉଛି ଟିକେ ଭାତ, ମୁଁ ଖାଇବି ଭାତ। ଆଉ ଆମର ଏପଟେ ଡାଲମା। ଡାବୁ ଡାବୁ ହେଇଠି ଗାଇଜ୍। ଆମର ଭାତ ଆଉ ଚିଙ୍ଗୁଡ଼ି ଡାଲମା ଗାଇଜ୍ ଖିଆ ହବ, ଝାକାସ ଲାଗିବ ଗାଇଜ୍। ମନ ଖୁସିରେ ଖାଇଦେବା, ଭୋକ ହେଲାଣି ଗାଇଜ୍ ବହୁତ ଜୋରେ। ଘାଣ୍ଟିକି ଟିକେ ଦେଇଦିଅ ଘାଣ୍ଟିକି। ଗାଇଜ୍, ଆମର ବର୍ତ୍ତମାନ ବାଡ଼ିଆ ଚିଙ୍ଗୁଡ଼ି ଡାଲମା କୁ କ'ଣ ଦେଖା ହଉନି ଗାଇଜ୍। ଗାଇଜ୍, ରେଡ଼ି, ଆମର ଖାଇବା ରେଡ଼ି।
ଲୁଣ ଲଙ୍କା ଟିକେ ଅଛି।
ଲୁଣ ଲଙ୍କା ଗାଇଜ୍ ଟିକେ ଅଛି ୟା ସହିତ। ଆଉ ଆମର ଖାଇବା ଆସିଛି ହେରି, ବର୍ତ୍ତମାନ ଖାଇଦେବା। ଲୁଣ ଲଙ୍କା ଦେଇଦେବେ ଟିକେ, ଖାଇଦେବା। ଆଉ ସେତିକି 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 ସେତିକି। ଗାଇଜ୍, ରେଡ଼ି। ଗାଇଜ୍, ଲଙ୍କା ଲୁଣ ରେଡ଼ି ଆଉ ଖାଇବା ରେଡ଼ି, ଝାକାସ। ଖାଇଦେବା, ଖାଇସାରିଲା ପରେ ପୁଣି ଭିଡ଼ିଓ କରିବା। ଆଉ ଗାଇଜ୍, ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଖାଇବା ଆସିଛି ହେରି। ଆଉ ଆମର ଏଇଠି ଖାଇଦେବା, ଖାଇସାରିଲା ପରେ ଭିଡ଼ିଓ କରିବା। ଆଉ ଦେଖନ୍ତୁ ଗାଇଜ୍, ଆମର ଆଜି ହେଇଛି ଅରୁଆ ଡାଲମା, ଅରୁଆ ଚିଙ୍ଗୁଡ଼ି ଡାଲମା। ଖାଇବେ, ଝାକାସ ଲାଗିବ। ଆମର ପାଇତିରା ଭାଇରେ, ପାଇତିରା ଗାଁରେ ଖେଳ ହେଉଛି। ଆଉ ଆମର ପାଇତିରା ଭାଇମାନେ ଦେଇଛନ୍ତି ଖାଇବାକୁ। ଆଉ ଗାଇଜ୍, ଦେଖା ହେବା ଆଉ ଟିକେ ପରେ ଗାଇଜ୍। ଭିଡ଼ିଓଟା ମୁଁ ଖାଇସାରେ ଗାଇଜ୍। ଆହୁରି ପିଲା ଆସିଲେଣି ଖେଳିବା ପାଇଁ। ୟା ପରେ ପୁଣି ମ୍ୟାଚ୍ ଅଛି କୁମାର ବସ୍ତକୁ ବିଙ୍କୁଡ଼ିଆ ଗାଇଜ୍। ଗାଇଜ୍, ଖେଳ ସରିଗଲା। କିଏ ଜିତିଲା ଭାଇ? କିଏ ଜିତିଲା? ହଁ, ଜାଣା ନା। ଗାଇଜ୍, ଆମର ଦେଖନ୍ତୁ, ଖାଇବା ଧରିକି ମୁଁ ଆଇଛି। ଆମ ଖେଳ ସରିଗଲାଣି ଗାଇଜ୍। ଜାଆଁଳା ଭାଇମାନେ ଜିତିଗଲେ। କେତେ ରନ୍ ବାଡ଼େଇ ଦେଲେ କେତେ ଶୀଘ୍ର ଜାଣିପାରିଲିନି ମୁଁ। ଆମର ଏଠି ଆମର କ'ଣ ରୋଷେଇ ହେଉଥିଲା ତ ଖାଇବାକୁ ଏଇଠି ଛିଡ଼ା ହେଇଥିଲି। ଏଠି ଭିଡ଼ିଓ ଫିଡ଼ିଓ ହେଲା। ଆଉ କ'ଣ କରିବା ଗାଇଜ୍, ଖାଇବା ଧରିକି ବୁଲୁଛି। ଆଉ ଧରିକି ଆଇଛି ଏଠି ଫିଲ୍ଡ ମଝିକି। କ'ଣ ପାଇଁ ନା ଆମର ମ୍ୟାଚ୍ ସରିଯାଇଛି ଆଉ ଆମର ଜାଆଁଳା ଭାଇମାନେ ଜିତି ଯାଇଛନ୍ତି ଆଉ ଆମର ଗୁର୍ଜଙ୍ଗ ଭାଇ ହାରି ଯାଇଛନ୍ତି। ମୋ ମନ ଦୁଃଖ କ'ଣ ପାଇଁ? ଆମ ଭାଇ ନା ଅଭିଷେକ ପଟ୍ଟନାୟକ ଗାଇଜ୍ ପାଇଛନ୍ତି ମ୍ୟାନ୍ ଅଫ୍ the match.
ଅଭିଷେକ ପଟ୍ଟନାୟକ। 35ଟି ବଲ୍ 92 run କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ଏଥିରେ 5ଟି ଛକା ଏବଂ 12ଟି ଚୌକା ଜଡ଼ିତ।
Guys. ଦେଖିଲେ guys, man of the match Abhishek Sharma. କଷ୍ଟ ମାଡ଼, ଜାଆଁଳା ଭାଇମାନେ ଜିତିଗଲେ। ମନ ଖୁସିରେ ଏଇନା ଖାଇକି ଘରକୁ ଯିବେ ଆଉ।
ସ୍କୋର ନିକଟକୁ ଆସନ୍ତୁ।
ଗାଇଜ୍, ଖାଇବାଟା ଆମର କେମିତି ଲେଖା ହଉଛି, ଝାକାସ ଗାଇଜ୍।
ପ୍ରାଇଜଟି ଗ୍ରହଣ କରିବେ।
ଗାଇଜ୍, ଦେଖା ହବା ନେକ୍ସଟ ବ୍ଲଗରେ। ରହୁଛି, ଟାଟା, ବାଏ ବାଏ। ଖାଇସାରି ନହେଲେ ଆଉ ଟିକେ କରିବା ଆଉ ଖାଇସାରିଲା ପରେ ଆଉ।
ଅଶେଷ ଅଶେଷ।